ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଟିକେ ବାହାରୁଛି ଆଙ୍କ ସହିତ। ବହୁତ ଦିନ ମାନେ ଆକ୍ଚୁଆଲି କୋରୋନା ପାଇଁ କୁଆଡ଼େ ବି କେହି ଯାଉନଥିଲେ ନା, ସବୁ କିଛି ବନ୍ଦ, shopping mall, cinema hall, everything, park ବୁଲା ନାହିଁ, କିଛି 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 ନାହିଁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଭାବୁଛି ଲାଷ୍ଟ ମୁଁ ଏଇ ଯେଉଁ ଷଷ୍ଠରେ ନଷ୍ଟ ଫିଲ୍ମ ସୁଟିଂ ପାଇଁ ଆଙ୍କ ସହିତ ଯେଉଁ ଯାଇଥିଲି ଏକା ସାଙ୍ଗରେ, ବାସ୍ ସେଇଟା। ବହୁତ ଦିନ ପରେ ଟିକେ ସପିଂ କରିବା, ମାନେ ସପିଂ ମଲ୍କୁ ଯିବା, ଏ ପ୍ଲାନ୍ଟା କରିକି ଆମେ ଆସିଛୁ। ଆଉ ବର୍ତ୍ତମାନ ଏଇଟା ଆମେ ଗୋଟେ ଜାଗାରେ ପେଟ୍ରୋଲ ପକାଇବା ପାଇଁ ବସିଥିଲୁ। ଆଉ ମୁଁ ଯେମିତି ସପିଂ ବାହାରିବା ପାଇଁ କହିଦେଇଛି, ୟାଙ୍କର ମୁଡ଼ଟା ଟିକେ ଅଫ୍ ହେଇଯାଇଛି। ଆକ୍ଚୁଆଲି କୁହନ୍ତି ସବୁ ହଜବେଣ୍ଡ ମାନଙ୍କର ଟିକେ ସେଭଳିଆ ବୋଲି କୁହନ୍ତି। ଭାବୁଛି ମୁହଁ ଟିକେ ଶୁଖି ଯାଇଛି କି କ'ଣ।
ମୁହଁ ଶୁଖି ଯାଇନି, ଇଏ ଲୋକ ମାସ୍କ ଆଉ ମୁହଁ ଦେଖେଇବାନି।
ମାସ୍କ, ହଁ, ମାସ୍କ ଲଗେଇବି, ମୁହଁ ଦେଖେଇବା ନାହିଁ। ହଉ, ଠିକ ଅଛି।
ଏଇଟା ଗୋଟେ ଖୋଲିଲ ଟିକେ। ଦିଅ, ତିନିଟା ଟ୍ରାଏଲ୍ କରିବ।
ସରିଗଲା। ଏବେ ଘରକୁ ରିଟର୍ନ। ତ ମୁଁ ଗଲା ପରେ ଫୁର୍ସତରେ ବସିକି ଦେଖିବି କ'ଣ କ'ଣ ସବୁ ସପିଂ କଲି। ଆକ୍ଚୁଆଲି ସପିଂ ଗୁଡ଼ା ମୋର ଚାଲିଛି। ଆମକୁ ଗାଁକୁ ଯିବାର ଅଛି। ଆମ ଗାଁ ହେଉଛି ନବରଙ୍ଗପୁର, ସେଠିକି ଯିବାର ଅଛି। ତ ତା ପୂର୍ବରୁ ମୁଁ ସବୁବେଳେ କିଛି କିଛି ସପିଂ କରେ। ତ ଆକ୍ଚୁଆଲି ଏଇ ସପିଂଟା ସେଇଥିପାଇଁ ଥିଲା। ତ ମୁଁ ଘରୁ ଗଲା ପରେ ଟିକେ ଫ୍ରି ଟାଇମ୍ରେ ଆରାମରେ ବସିକି କ'ଣ କ'ଣ ସବୁ ସପିଂ ହେଲା।
କେତେ ଟଙ୍କା ଖର୍ଚ୍ଚ ହେଲା ମୋ ପକେଟରୁ?
ନାଇଁ, ମୁଁ ସେଟା କହିବି ନାହିଁ, ସେଟା ମୁଁ ଦେଖିବି ନା। ତମେ ବେଶୀ ବିରକ୍ତ ହଉଥିଲ, ମାନେ ଯାହାହେଲେ ବି ଗୋଟେ ଡ୍ରେସଟେ ନେଲେ, କ'ଣଟେ ନେଲେ ଟିକେ ବାଛିବାକୁ ପଡ଼ିବ। ତାପରେ ମୁଁ ଟିକେ ଟିକେ ଭିଡ଼ିଓ ବନଉଛି, ମୋତେ କହିବେ ତମେ ବନାଅ, ନହେଲେ ନାହିଁ ସପିଂ କର। ଦୁଇଟା ଯାକ ଏକା ଏଟ୍ ଏ ଟାଇମ୍ କଲା ବେଳକୁ ଟାଇମ୍ ୱେଷ୍ଟ ହେଉଛି। ତ ମୁଁ ସବୁ ଭିଡ଼ିଓ ବି ସବୁ ଜାଗାରେ ବନେଇ ପାରିନି। ମୁଁ କହୁଥିଲି ପତଞ୍ଜଲି ଯାଇକି ଯିବାର ଅଛି, ପତଞ୍ଜଲି ଗଲି, ବଟ୍ ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିଲି।
ଭୋକ ଲାଗିଲାଣି, ଆଉ ଏଇ ପତଞ୍ଜଳି।
ଆକ୍ଚୁଆଲି ଏଇଟା ଆମେ ଡେ ଟାଇମ୍ରେ ସପିଂ କରୁଥିଲୁ, କାହିଁକିନା ଡେ ଟାଇମ୍ରେ ୱାର୍କିଂ ଆୱାର ଥିବ, ଡେ ଟାଇମ୍ ଥିବ, ତ ଭିଡ଼ କମ୍ ଥିବେ ବୋଲି।
ଟିକେ ଫାଙ୍କା ଥିବ।
ଫାଙ୍କା ଥିବ। ସୋ ଏବେ ତ ହେଇଗଲାଣି, କେତେ, 3ଟା ହେଇଗଲାଣି, 3ଟା। ଏବେ ଘରେ ପହଞ୍ଚିକି ଲଞ୍ଚ କରିବା ଆଉ। ସୋ welcome back ପୁଣି ଥରେ ମୋ ଭିଡ଼ିଓକୁ। ତ ମୁଁ ଯେମିତି କହିଥିଲି, ମୁଁ ସପିଂ କ'ଣ କ'ଣ କଲି ସେଇଟା ଆପଣମାନଙ୍କୁ ଫୁର୍ସତରେ ବସିକି ଦେଖେଇବି। ତ ଏଇଠି ଅଛି। ତ ଆଜି କ'ଣ କ'ଣ ସବୁ ସପିଂ କଲି ସେଇଟା ଦେଖିବା। ସୋ ମୁଁ କଇଁଚି ବି ନେଇ ଆସିଛି, ମୁଁ ଫିଟେଇ ନେଇ ପର୍ଯ୍ୟନ୍ତ, କାହିଁକିନା ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ସୋ ଏବେ ଖୋଲିବା ଆଉ ଦେଖିବା। ମୁଁ ତ ଦେଖିଛି, ଏମିତି ହୁଏନି ମାନେ ସପିଂ କଲାବେଳେ ନିଜେ ସବୁ ଦେଖିଥିବା, ପୁଣି ଘରକୁ ଆସିଲା ପରେ ମାନେ କ'ଣ କ'ଣ କିଣା ହେଇଛି ସେଟା ଆଉ ଥରେ ଖୋଲିକି ଦେଖିବା, ବଢ଼ିଆ ମଜା ଲାଗେନି ସେମିତି? ବିଶେଷ ଲୁଗାପଟା ଅଛି। ଏଇଟା ଗୋଟେ ମୋ ପୁଅର ଅଛି। ଆର ଗୋଟେ ଏ ଯେଉଁ କ'ଣ କି ସେରୱାନୀ ନା କ'ଣ ଏ ଯେଉଁ ଥାଏ ଏମିତି ଓକେଜନରେ ପିନ୍ଧିବା ପାଇଁ, ଏମିତିଆଟା ଗୋଟେ ତା ପାଇଁ ମୁଁ ଆଣିଛି ଏଇଟା। ତ ଆର ପ୍ୟାଣ୍ଟ ଗୋଟେ ଥିବ, କୁଆଡ଼େ ଗଲା ଦେଖାଯାଉନି। ହଁ, ଏଇଠି ଏଇଟା ଗୋଟେ ଅଛି। ତାପରେ ଆଉ କ'ଣ ଅଛି? ଉଫ୍, ହଁ। ତାପରେ ଏଇଟା ଗୋଟେ ଲେଗିଙ୍ଗସ୍ ଅଛି। ତିନିଟା ଲେଗିଙ୍ଗସ୍ ମୁଁ ଆଣିଲି ମୋ ପାଇଁ। ତିନିଟା ଲେଗିଙ୍ଗସ୍ ଅଛି ଏଟା, ତିନିଟା ଲେଗିଙ୍ଗସ୍ ଅଛି। ତାପରେ ହଁ, ଏଇଟା ଆଉ ଗୋଟେ କୁର୍ତ୍ତି ଗୋଟେ ମୁଁ ଆଣିଲି। ଏଇଠି ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ଲାଗୁଛି ନା? ତାପରେ ଏଇଟା କ'ଣ ଅଛି? ଏଇଟା ଅଛି ପ୍ୟାଣ୍ଟ ଅଛି, ମାନେ ଜେଣ୍ଟସ୍ ମାନଙ୍କର ତାଙ୍କର। ତାପରେ ଟି ସାର୍ଟ ଗୁଡ଼ା ଏଗୁଡ଼ା ସବୁ ଅଛି। ଟି ସାର୍ଟ ଗୁଡ଼ା ସବୁ ଅଛି। ଏଇଟା ଟି ସାର୍ଟ ଗୁଡ଼ା ଅଛି। ଏଇଟା କ'ଣ? ଏଇଟା ମାନେ ଦେଖିବାର ଏଇଟା କେତେଟା ଟି ସାର୍ଟ ଅଛି? 1, 2, 3, 3, 4। ମାନେ ସପିଂ 3, 4। ମାନେ ସପିଂ କିଏ କରିବାକୁ ଯାଇଥିଲା? ମୁଁ ଖାଲି ମୋ ପାଇଁ ଗୋଟେ କୁର୍ତ୍ତି ଆଣିଲି ଆଉ ଗୋଟେ ଲେଗିଙ୍ଗସ୍। ସୋ ଆଜି ଆଉ ଗୋଟେ ଜିନିଷ ମୁଁ ସପିଂ କରିଥିଲି। ଏଇଟା କଲ୍ୟାଣ ଜୁଏଲର୍ସ ଗୋଟେ ପାଉଁଜି ଏଇଟା ମୁଁ ଆଣିଥିଲି। ଦେଖୁଛି ଆପଣମାନଙ୍କୁ ଏଇଟା କେମିତି ଫିଟା ହେବ। ପାଉଁଜି ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ମୋ ଭାଣିଜୀଙ୍କ ପାଇଁ, ମାନେ ଭାଣିଜୀ ମୁନମୁନକୁ ଗିଫ୍ଟ ଦେବା ପାଇଁ। ଆକ୍ଚୁଆଲି କଲ୍ୟାଣ ଜୁଏଲର୍ସରେ ନା ମୋତେ କହିଲେ କି ଏମିତି ବ୍ଲଗିଂ ପାଇଁ କି କ'ଣ ପାଇଁ ଭିଡ଼ିଓ ବନେଇ ପାରିବେନି, ଏମିତି କହିଲେ। ତ ମୁଁ ବିଶେଷ ସେଠି କିଛି ବନେଇଲି ନାହିଁ। ଭାବୁଥିଲି ତାର ଗୋଟେ ଭିଡ଼ିଓ ବନେଇବି ବୋଲି, ବଟ୍ this one. ତ ଏଇଟା ଗଲା ଆଜିର ସପିଂ। ତାପରେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏଠି ଅଛି, ତାଙ୍କର ସାଇଡ଼୍ କରିଦେବା। ଆଜି ଆଉ ମୁଁ ପତଞ୍ଜଲି ବି ଯାଇଥିଲି, ବଟ୍ ସେଠି ଭିଡ଼ିଓ ବନେଇବା ଟିକେ ପସିବୁଲ୍ ହେଲାନି। ଆଉ ଗ୍ରୋସରୀ ଫ୍ରୋସରୀ ବି ଆଣିଲି, ସେଇଗୁଡ଼ା ଆଉ କ'ଣ ଦେଖେଇବି। ତ ତାପରେ ମୁଁ କିଛି ଦିନ ହେଲା ଅନଲାଇନ୍ ବି ପରଚେଜ୍ କରୁଛି। ଗାଁକୁ ଯିବା ଆଗରୁ ମୁଁ ଏମିତି କରେ। ତ ଏଇଟା ଗୋଟେ ମୁଁ ମୋ ପାଇଁ ଗୋଟେ ଶାଢ଼ୀ ମଗେଇଛି। ଦେଖନ୍ତୁ, ଏଇଟା ଶାଢ଼ୀ ଦେଖେଇବା କ'ଣ, ବନାରସୀ ସିଲ୍କ ଶାଢ଼ୀ ଏଇଟା କୁହନ୍ତି। ସୋ ଏଇଟା ଏଇଭଳିଆ ଅଛି, ଏଇଭଳିଆ ଅଛି ଶାଢ଼ୀ। ଭଲ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗିଲା। ହଁ, ତା ବାଦ ଆଉ ଏଇଟା ତାଙ୍କ ସହିତ ଯାଇଥିଲି, ମୁଁ ନିଜେ ଏକୁଟିଆ ଯାଇକି କିଛି ସପିଂ କରିଥିଲି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି କାହା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀଟେ, କୁର୍ତ୍ତୀ ତ ନୁହଁ, ଏଇଟା ଗୋଟେ ଫ୍ରକ୍ଟେ ଅଛି। ଏଇଟା ଗୋଟେ ଫ୍ରକ୍ଟେ, ଏଇଟା ଗୋଟେ ମୁଁ ଆଣିଥିଲି। ଏଇଟା ବି ମୋ ଭାଣିଜୀଙ୍କ ପାଇଁ ଆଣିଥିଲି।
ମୁନମୁନ ପାଇଁ। ଆଉ ତା ବାଦ ଆମ ଘରେ ସବୁ ଅଛନ୍ତି ଛୋଟ ଛୁଆମାନେ। ତ ଏଟା ଗୋଟେ ଆଉ ଗୋଟେ ପୁଅ ପାଇଁ ଏଟା ଆଣିଥିଲି ଗୋଟେ। ଏଟା ଆଦିଦାସର ଗୋଟେ ଟି ସାର୍ଟ ଅଛି, ଗୋଟେ ଭେଷ୍ଟ ଅଛି ଏଇଟା। ସୋ ତା ବାଦ ଏଟା ଗୋଟେ କୁନି ଝିଅ ଗୋଟେ ଆମର ଅଛି, କୁନି ଝିଅ ପାଇଁ ଏଇଟା ଗୋଟେ କୁନି କୁନି ଡ୍ରେସ୍ ଏଗୁଡ଼ା ସବୁ। ଆଉ ଗୋଟେ କୁନି ଝିଅ ପାଇଁ ଆଉ ଗୋଟେ କ'ଣ ଡ୍ରେସ୍ ଆଣିଥିଲି, କୁଆଡ଼େ ଗଲା? ଏଟା ଗୋଟେ ବଢ଼ିଆ ଡ୍ରେସ୍ଟେ, ବଢ଼ିଆ ଲାଗୁଛି ନା? ସୋ ତା ବାଦ ଆଉ ଗୋଟେ ଡ୍ରେସ୍ ଅଛି। ଆଉ ଗୋଟେ ଝିଅ ଆମ ଘରେ ଅଛି, ତା ପାଇଁ ଏଇଟା ମୁଁ ଆଣିଥିଲି, ଏଇ କୁର୍ତ୍ତୀଟା। ସୋ ଏତିକି ହେଲା ଲୁଗାପଟା। ଆଉ ଛୋଟ ଛୋଟ ଜିନିଷ ସବୁ, ଚୁଡ଼ି ଆଣିଥିଲି, କିଛି ଚୁଡ଼ି ଆଣିଥିଲି। କୁଆଡ଼େ ଗଲା ଚୁଡ଼ି? ଆପଣମାନଙ୍କୁ ଦେଖାଉଛି। ଏଭଳିଆ ଚୁଡ଼ି ଆଣିଥିଲି। ସୋ ଏଇଟା ମୁଁ ନିଜେ ଯାଇଥିଲି, ମାନେ ଯେଉଁ ଟୁକୁରା ମୁକୁରା କାମ ଗୁଡ଼ା ସବୁ ଏଇଟା ନିଜେ ଯାଇକି ଆଣିଥିଲି। ଦେଖନ୍ତୁ, ଏଭଳିଆ ଚୁଡ଼ି, ଲୁକିଂ ଗୁଡ୍ ନା? ହଁ, ତା ବାଦ ଏଇଟା, ଏଇ ଚୁଡ଼ି ଗୁଡ଼ା ମୁଁ ସବୁ ଏଟା ଅନଲାଇନ୍ ପରଚେଜ୍ କରିଥିଲି। ବଢ଼ିଆ ଲାଗୁଛି ନା? ଅନଲାଇନ୍ ପରଚେଜ୍ କରିଥିଲି ମିଶୋରୁ। ସୋ ଏତିକି ଥିଲା ସପିଂ। ଆଉ କ'ଣ କ'ଣ ଛୋଟିଆ ଛୋଟିଆ ଜିନିଷ ଅଛି ଯେଉଁଟାକି ମୁଁ ଏଠିକି ଆଣିପାରି ନାହିଁ। ଏଇଟା ଗୋଟେ ଚୁଡ଼ି ଅଛି, ଏଇଟା ବି। ତାପରେ ଆଉ କ'ଣ ଥିଲା? ଆଉ ଗୋଟେ ପ୍ରକାର ବି ଚୁଡ଼ି ଅଛି, ଲାଇକ୍ this. Show ଏତିକି ହେଲା, ଏତିକି ଥିଲା ସପିଂ। ଲାଗିଲା ଏ ସପିଂ ବାଲା ଭିଡ଼ିଓ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତା ସହିତ କ'ଣ କହନ୍ତି, ଲାଇକ୍ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ସୋ ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।